ପୁରୀ ଜିଲ୍ଲା ସତ୍ୟବାଦୀ ଅଧୀନ ମଧୁବନ ପଞ୍ଚାୟତର ସିଂଘାକୁଦା ଗ୍ରାମର ଅନୁବାଦକ, କବି ତଥା ସାହିତ୍ୟିକ ପୂର୍ଣଚନ୍ଦ୍ର ପଟ୍ଟନାୟକଙ୍କ 68 ବର୍ଷ ବୟସରେ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଥିଲା। ଶ୍ରୀ ପଟ୍ଟନାୟକ ଜଣେ ସୁନାମଧନ୍ୟ ସାହିତ୍ୟ ସ୍ରଷ୍ଟା, ଆଦର୍ଶ ବ୍ୟକ୍ତିତ୍ୱ, ମାଟିରୁ ଆକାଶକୁ ଛୁଇଁ ପାରୁଥିବା ବହୁମୁଖୀ ପ୍ରତିଭାଧାରୀ। ସାହିତ୍ୟ କ୍ଷେତ୍ରରେ ତାଙ୍କର ସାରସ୍ୱତ କୃତିତ୍ୱ ପାଇଁ ସେ ଚିରକାଳ ପାଇଁ ଧ୍ରୁବତାରା ଭଳି ଅମର ହୋଇ ରହିବେ। ସେହି ଦିବଙ୍ଗତ ଅମରାତ୍ମାର ସଦ୍ଗତି ନିମନ୍ତେ ତାଙ୍କର ଏକାଦଶାହ ତିଥିରେ ଜିଲ୍ଲା ତଥା ଅଞ୍ଚଳର ସାହିତ୍ୟିକଙ୍କ ସହଯୋଗ କ୍ରମେ ଏକ ସ୍ମୃତି ସଭା ତାଙ୍କ ଗ୍ରାମ ସିଂଘାକୁଦା ସ୍ଥିତ ବାସଭବନରେ ଆୟୋଜିତ ହୋଇଯାଇଛି। ଆୟୋଜିତ ସଭାରେ ସତ୍ୟବାଦୀ ଅଞ୍ଚଳର ବିଶିଷ୍ଟ ସାହିତ୍ୟିକ ତଥା ଉତ୍କଳ ସମ୍ମିଳନୀ ସତ୍ୟବାଦୀ ଶାଖାର ସଭାପତି ଦୀନକୃଷ୍ଣ ପ୍ରଧାନ ସଭାପତିତ୍ୱ କରିବା ସହ ଅମରାତ୍ମାର ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ସାହିତ୍ୟିକ ତଥା ମାସିକ ପତ୍ରିକା ଶ୍ରୀପର୍ଣ୍ଣାର ସମ୍ପାଦକ ଉମାକାନ୍ତ ମହାପାତ୍ର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ସମାଜସେବୀ ପ୍ରଶାନ୍ତ କୁମାର ବିଶ୍ୱାଳ ଦିବଙ୍ଗତ ଆତ୍ମାର ସ୍ମୃତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କବୟିତ୍ରୀ ସୁଜାତା ସିହ୍ନା, ପ୍ରାକ୍ତନ ଶିକ୍ଷକ ପ୍ରଭାତ ଚନ୍ଦ୍ର ରଥ, ଶିକ୍ଷକ ବିଜୟ ପରିଡ଼ା, ଶିକ୍ଷକ ବିଜୟ ଛାଟୋଇ, ସାହିତ୍ୟିକ ଯୋଗେନ୍ଦ୍ର ନାୟକ, ଶିକ୍ଷକ ପାଣ୍ଡବ ମହାରଣା, ଶିକ୍ଷକ ମାନସ ରଞ୍ଜନ ପଟ୍ଟନାୟକ ଅମରାତ୍ମାର ସଦ୍ଗତି ନିମନ୍ତେ କାମନା କରିଥିଲେ।